ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସ୍ୱାଗତ। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ସେଥିପାଇଁ thank you. ତ ଆମର ଏପଟେ ବହୁତ ଜୋରସେ ବର୍ଷା ହେଉଥିଲା, ତ ଏବେ ଛାଡ଼ିଲା ବର୍ଷା, 4ଟା ହେଲା। ତ ମୋ ବାପା ଏବେ ଆସିକି ପହଞ୍ଚିଗଲେ। ତ ସ୍କୁଟି ତାଙ୍କ ଦେଖିପାରୁଥିବେ, ଆମର ସ୍କୁଟି ହେଇଛି। ତ ମା ସ୍କୁଟି ଆସିବାନି, ତାହେଲେ ଆମେ ଜାଣିପାରୁଥିବେ ଯେ ମୋ ବାପା ଆସିସାରିଲେଣି। ତାପରେ ଏବେ ବହୁତ ଜୋରସେ ବର୍ଷା ପକେଇଥିଲା, ତଥାପି ବର୍ଷା ଉଠେଇଛି ଟିକେ ଟିକେ ଆହୁରି। ତ ଗୋଟେ ଗୋଟା କାଦ ମାଦ କରିକି, ଗୋଟେ ସବୁ କାଦ ମାଦ କରିକି ଆଉ ରଖିନାହିଁ ବର୍ଷା। ନିର୍ଝରିଣୀ ଦିଦି କ'ଣ ଲେଖିଛନ୍ତି ଜାଣିଛ ନା ତମ ବିଷୟରେ?
କିସ ଲେଖିଛନ୍ତି?
ଯିଏ ଖରାପ କମେଣ୍ଟ ଦେଉଛି, ତମେ କାହିଁକି ତାଙ୍କ ନାଁ ଧରୁନ, ତାଙ୍କୁ କାହିଁକି କିଛି କହୁନ?
ତାଙ୍କୁ ଭଲ ଲାଗିଲା ତାଙ୍କର କହିବେ।
ତ ଜାଣିଥିବ ବାବା କେତେ ନିରୀହ।
ଏମାନେ ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ତାଙ୍କୁ କିଛି ମିଳୁଥିବ, ସେ ନେଇ ସେମାନେ ଦେଉଛନ୍ତି ଖରାପ କମେଣ୍ଟ। ପଇସା ଫଇସା ବୋଧେ ମିଳୁଥିବ ନହେଲେ ମା।
ହଁ ନା।
ଦଉନ୍ତି ତାଙ୍କର ଖରାପ କମେଣ୍ଟ।
ତ ଧର ମୁଁ କହୁଛି, ହଉ ସାଙ୍ଗ ସାଙ୍ଗରେ କଥା ହଉନ। ସାଙ୍ଗମାନେ କହୁଛନ୍ତି କାହିଁକି ଭାଇ ଆମ ସାଙ୍ଗରେ କଥା ହଉନାହାନ୍ତି, ଆମକୁ ଭଲ ଲାଗୁନି ମୁଁ ଟେକିବି। ସତରେ ସାଙ୍ଗମାନେ, ଆପଣ କୁହନ୍ତୁ ତ। ଏଇ ହେଉଛି କହୁନ, ସାଙ୍ଗମାନଙ୍କ ସାଙ୍ଗରେ କଥା କହୁନ।
କଥା ହେମି?
ନା।
ତୁ ତାହେଲେ ମା ଆମର କଥା ହବୁ ଲୋ ମା। ଆଜି ଜଣେ ଆସିଥିଲା ଗୋଟେ ମାର୍କେଟର ଗୋଟେ ଭଉଣୀଟା ଗୋଟେ ଆସିଥିଲା, କହିଲା ଭାଇ ତୁମ ଦୋକାନ ବହୁତ ଆସିକି ଦେଖେ, ମୁଁ ପାଏନି, କିନ୍ତୁ ଆଜି ପାଇଛି। ଜାଣିବ ନା ତାଙ୍କ ନାଁ କିସ କନା ମା?
କାଣା?
ରୀତା, ରୀତା କାଁସ, ତାଙ୍କ ଘର କାଁସ ନାଇଁ ସେ।
ଓହୋ।
ଜାଣିଲ ନା?
ତ ବହୁତ ଭଲ ଲାଗିଲା, ତମେ ଆସିବ ବାବାଙ୍କ ପାଖରୁ ଗୁପଚୁପ ଖାଇଲ, ଆଉ ହେଉଛି ବହୁତ ଖୁସି ଲାଗିଲା। ତମକୁ ଦେଖ, ଆମେ ତ ବାପା ତମକୁ ଦେଖିଗଲେ, କିନ୍ତୁ ଆମେ ତମକୁ ଦେଖିପାରିଲେନି। ଆଉ ବ୍ଲଗ୍ଟା ଖୋଲିଲେ ମୁଁ ସମସ୍ତଙ୍କର ଆଜି କମେଣ୍ଟ ପଢ଼ିକି କହିଦେବି ଯେ ସାଙ୍ଗମାନେ କ'ଣ କ'ଣ କମେଣ୍ଟ ଲେଖିଛନ୍ତି।
ହଁ ନା?
ହଁ, ସାଙ୍ଗମାନେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଛନ୍ତି, କ'ଣ ମୁଁ ପଢ଼ିବିନି? ତ ଆମ ମା ସେପଟେ ଆମ ବାଛୁରୀ ଦୁଇଟା ଯୋଉ ସେଟା ଖେଦଉଛନ୍ତି।
ବାଛୁରୀ ମାନେ ଆସିଯାଉଛନ୍ତି ସବୁ। ଏଇ ଆମର ଗୌରୀ ଆଉ ହଉଛି ପାର୍ବତୀ, ବୁଝିପାରୁଛ ନା? ପାର୍ବତୀ ଗୌରୀ ଚାଲି ଆସିଛନ୍ତି ନା, ଆଉ ସେଥିପାଇଁ ପୁଣି ଆସିଲେଣି ସେମାନେ।
ବାନ୍ଧିଦିଅ, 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 ବାନ୍ଧିଦିଅ।
ଗେଲି ଝିଅ କ'ଣ ଭାବିଲା?
ମତେ ପିଟୁନା।
ତତେ ପିଟିବି? ତତେ କ'ଣ ପାଇଁ ପିଟିବି ଲୋ? ଏଇଟିକୁ ପିଟିବି ନା? ଏ ଟିଂ। ଗେଲି ଝିଅ କାନ୍ଦିବ ନା? ପିଟିବି ନା କାଠ ଫଳିଆରେ ଗେଲି ଝିଅ ପିଟିବି। ବାବା, ମୋ ଗେଲି ଝିଅକୁ କିଏ ପିଟିବ ନା? ଗେଲି ଝିଅ ସୁନା ଝିଅ। ତ ସାଙ୍ଗମାନେ, ଆଜି ଗୋଟେ ବଢିଆ କଥାଟା ଆପଣମାନଙ୍କୁ
ହଉ, ଯାଅ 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 ଯାଅ, ବାନ୍ଧିଦିଅ, ଯାଅ।
ମୁଁ ଆସିଲି।
ତ ନିର୍ଝରିଣୀ ଦିଦି ଲେଖିଲେ ଯେ ଗେଲି ଝିଅ କଥା ଶୁଣିବାକୁ ବହୁତ ଭଲ ଅଛି।
ଚାଲିଗଲା ନା?
ତ thank you ନିର୍ଝରିଣୀ ଦିଦି। ତ ଭାଇ ନେଇଛନ୍ତି, ଭାଇ ତୁମେ ଟିକେ କିଛି କହୁନ ଯିଏ ଖରାପ କମେଣ୍ଟ ଲେଖୁଛି।
ଆଉ ଭଲ ଲାଗୁଛି, ସେମାନେ କହୁଛନ୍ତି ଆଉ।
ତ ବାପା ଜାଣିଥିବେ ଆପଣ କେତେ ନିରୀହ ମୋ ବାପା, ତ ସେମିତି ହିଁ ସେ କହିବେ, ଆଉ କିଛି କହିବେନି। ଆଉ ନେଇଛନ୍ତି ପଦ୍ମିନୀ ଦିଦି ନେଇଛନ୍ତି, ଟେଷ୍ଟି କର ଦିଦି। ତ ନିଶ୍ଚୟ। ଆଉ ପ୍ରଶାନ୍ତ ଦିଦି, ପ୍ରଶାନ୍ତ ଭଉଣୀ ନେଇଛନ୍ତି, "Be happy and make other happy." ତ thank you ଭାଇ। ଥରେ ଭଉଣୀ କହୁଛି, ଥରେ ଭାଇ କହୁଛି। ତ ଯଦି ଆହୁରି ସୁନୀଲ ଆଣ୍ଟି ଜଣକ ଲେଖିଛନ୍ତି ଯେ ସେ କହିଲେ ଯେ ମୋତେ ତମେ ମୁଁ ତମ ମା ସମାନ ହେବି, ତ ମୋତେ କେବେ ବି ଭଉଣୀ କହିବନି, ମୋତେ ଭଲ ଲାଗୁନି, ତମେ ମୋତେ ଆଣ୍ଟି କହିବ। ତ ହଉ, ମୁଁ ସମସ୍ତଙ୍କୁ ଆଜିଠୁ ତ ନିର୍ଝରିଣୀ ଦିଦି ଆଉ କହିବିନି, ମୁଁ ସମସ୍ତଙ୍କୁ ଆଣ୍ଟି କହିବି। ତ ନିର୍ଝରିଣୀ ଆଣ୍ଟି, ନଳିନୀ ଆଣ୍ଟି ଆଉ ସୁନୀଲ ଆଣ୍ଟି ଦିଦି, ଆଣ୍ଟି ଦିଦି କହିଦେନି, ଆରେ ସୁନୀଲ ଆଣ୍ଟି। ମାଲ ମାଲ ଆଉ ମାଛ ମାନେ ଫେଲିଦେଲା।
ସେ ଆସିନେ ହଉ।
ତ ସେଠି ଲେଖିଛନ୍ତି ଯେ ଅପା ଗେଲି ଝିଅର କଥା ଶୁଣି।
ତ ଯେତେବେଳେ ଜନ୍ମ ଆମ ବାଛୁରୀ ଯେତେବେଳେ ଜନ୍ମ ହେଲା ସାଙ୍ଗମାନେ, ମୋର ସବସ୍କ୍ରାଇବ ଭଉଣୀ ଜଣକ ଥିଲେ, ହେଉଛି ଜ୍ୟୋତିକା ଭଉଣୀ।
ଆଙ୍କ ନାଁ ହଉଛୁ ରଜନୀ ଦିଦି।
ତ ତା ନାଁ ଦେଇଥିଲେ ଗୌରୀ। ତ ସେଇ ନାଁଟା ରହିଛି। ଯେତେବେଳେ ମୋ ଗୌରୀ ଦେଖୁଛି, ମୋ ଜ୍ୟୋତିକା ଭଉଣୀ କଥା ମନେ ପଡ଼ୁଛି। କୁଆଡ଼େ ଚାଲିଗଲେ ଜ୍ୟୋତିକା ଭଉଣୀ ତ ମନେ ନାହିଁ ଆଉ କାହିଁ ମେସେଜ ତାଙ୍କର ଆସୁନି। ଯଦି ଆଜିକା ଭିଡ଼ିଓ ଭଉଣୀ ଦେଖୁଥିବ, ତାହେଲେ ମେସେଜ କରିବ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗିବ। ତ ଧଇଁ ସାଇଁ କାହିଁକି ହେଉଛି ଜାଣିଥିବେ, ବାଛୁରୀକି ଗୋଡ଼ଉଥିଲି, ସେଥିପାଇଁ ଧଇଁ ସାଇଁ। ତ ହେଉଛି କାଲି ବହୁତ ସୁନ୍ଦର ସୁନ୍ଦର ଆପଣମାନେ ସମସ୍ତେ କମେଣ୍ଟ ଦେଇଛନ୍ତି, ସେଥିପାଇଁ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ଆଉ ଯେଉଁମାନେ ଭଲ ଲେଖିଛନ୍ତି ବି ବହୁତ ସାରା ଆପଣମାନଙ୍କୁ ଧନ୍ୟବାଦ, ଯେଉଁମାନେ ଖରାପ ଲେଖିଛନ୍ତି ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ନା କ'ଣ ଗେଲି ବାପା?
ହଁ।
ତ ଗେଲି ବାପା ଆସିସାରିଲେଣି। ଆଜି ବହୁତ ଲେଟ୍ ଆସିବା, କାହିଁକିନା ବହୁତ ସାରା ତ ଆଜି ମେଘ, ବହୁତ ମେଘ ଆମର ଏତେ ଜୋର ଗରମ କରୁଥାଏ, ଜଣା ପଡୁଥାଏ ଜ୍ୟେଷ୍ଠ ମାସ ଭଳିଆ ଗରମ କରୁଛି। କିନ୍ତୁ ଏ ହେଉଛି ଯାହା ହଉ ଆଜି ଟିକେ ମେଘ ହେଇଛି, ଥଣ୍ଡା ଲାଗୁଛି।
ବାପା ଆମକୁ କଣ କହିଛନ୍ତି କହିଲ?
ହଁ?
ଜଣେ ଭଉଣୀ।
କିସ କହିଛନ୍ତି?
କହିଛନ୍ତି ଯେ
କହୁନିଲ।
କହିଛନ୍ତି ଯେ ବାପ ଝିଅ ପୁରା
ଏକା ରଙ୍ଗ।
କପି।
କପି ଗେଲି ବାପା, ତମେ କଣ କପି ହେଇଗଲା ଗେଲି ଝିଅ ସହିତ?
କପି ଜେରକ୍ସ ଆମେ।
କପି ଜେରକ୍ସ। ଯିବ କରୁଛୁ କଣ ପାଇଁ? ଯିବ କରୁଛୁ କଣ ପାଇଁ?
ମତେ ପିଟୁଛ କଣ ପାଇଁ?
କଣ ପାଇଁ ପିଟିଲି ଗେଲି ଝିଅ?
ଲେଖିଛନ୍ତି ରଜନୀ ଭଞ୍ଜନ ଲେଖିଛନ୍ତି, ସେ ସୁନୀଲ ଭଞ୍ଜନ ଆଣ୍ଟି ଲେଖିଛନ୍ତି।
ଏଇଟା କଣ ହେଇଛି ତମର?
ଏ ମୁଁ ସେ ଡେରି ଯାଇଥିଲି ନା ସେ ନେଇକି।
ଲେଖିଛନ୍ତି ଯେ ଅପା, ଗେଲି ଝିଅର କଥା ଶୁଣି ଭଲ ଲାଗେ ଆଉ ହସି ପଡ଼େ, ଯେମିତି ଝିଅଟେ ମୋର ଝିଅ ଥାନ୍ତା କି। ଅପା, ଗେଲି ମୋର ନାଁ ନେଲେ କେତେ ଖରାପ, ଲୋକଙ୍କ କଥା ଶୁଣି ମନ ଦୁଃଖ କରୁନି। ଅପା, ସୁଖ ସଂସାର ଭଲରେ ରୁହ। ଗେଲି ତମର ମା ବୟସର ଆଣ୍ଟି କହିବ ତ।
Thank you ଲୋ ମୋ ଭଉଣୀ, thank you ମୋ ଭଉଣୀ, ଗେଲି ଭଉଣୀଟେ। ଆଉ ହେଉଛି ମୁଁ କାହାରି କଥା ଶୁଣିବିନି, କାହା କଥା ବି ନେଇକି ମନ କଷ୍ଟ କରିବିନି। ଅବଶ୍ୟ ଯେତେବେଳେ ମୁଁ ରିପ୍ଲାଏ ଦିଏ ଭିଡ଼ିଓରେ, ଯେତେବେଳେ ଗେଲି ଝିଅ ମୁଁ ରିପ୍ଲାଏ ଦେଉଥାଏ, ତ ସେତିକି ବେଳେ ସମସ୍ତଙ୍କର ମେସେଜଟା ଯେତେବେଳେ ପଢ଼ି ଟିକେ ମନଟା ଖରାପ କମେଣ୍ଟ ଥିଲେ ମନଟା ଟିକେ କଷ୍ଟ ହୁଏ। ଆଉ ଆପଣମାନଙ୍କର ଏତେ ସୁନ୍ଦର ସୁନ୍ଦର ଭଉଣୀ ଯେଉଁଠି ଅଛନ୍ତି, ଏ ଭଉଣୀ କାହିଁକି ମନ କଷ୍ଟ କରିବ? ତ ଆପଣ ସେମାନଙ୍କର କମେଣ୍ଟ ଖରାପ ପଡ଼ିଲା ବେଳକୁ ନାଇଁ, ଆପଣ କେଉଁଠୁ ଯେଉଁ ମୋର ମାନେ କ'ଣ କହିବି, ମାନେ ଏତେ ସହାନୁଭୂତି, ଏତେ ମୋତେ ଶକ୍ତି ଆସିଯାଏ, ସେଟା ମୁଁ କହିପାରିବିନି। ସେ କଥା କୁଆଡ଼େ ଭୁଲିଯାଏ, ଏ କାନରେ ଭର୍ତ୍ତି କରି ସେ କାନରେ ମାନେ ଭୁଲିଯାଏ। ଗେଲି ଝିଅ କହିଲା ଶ୍ରବଣ ଶକ୍ତି ହେଉଛି ମାଆଙ୍କର ବେଶୀ।
ସ୍ମାଇଲ୍ ବୟ ଭାଇ।
ହଁ, କିନ୍ତୁ ମୋର ହେଉଛି ସାଙ୍ଗମାନେ, ସତ କଥା, ମୋର ଟିକେ ଶ୍ରବଣ ଶକ୍ତି ଟିକେ ଅଧିକ। ବହୁତ ଦିନ, ବହୁତ ମାନେ ବହୁତ ଦିନିଆ କଥା ମନେ ରଖିଥାଏ। ତ ହେଉଛି ସେଥିପାଇଁ ମୁଁ ସେ କଥାକୁ କିନ୍ତୁ ମୁଁ ଭୁଲିଯାଏ। ଆପଣମାନଙ୍କର ଭଲ ପାଇବା ଯେତିକି କଥା ମୋତେ ମିଳିଯାଏ। ଗେଲିଆପା ପୁରା ଏମିତି କ'ଣ ପାଇଁ କରିଚଲ? ଭୋକ ଲାଗିଲାଣି ଗେଲିଆପା।
ବାପାକୁ ସାଙ୍ଗମାନେ, ବାପା ଯେବେ
4ଟା, ସାଙ୍ଗମାନେ, 4ଟା 5ଟା ହେଲାଣି।
ସାଙ୍ଗମାନେ, ବାପା ତ ଏବେ ଆସିଲେ କହୁଛନ୍ତି, ମା ବହୁତ ଭୋକ ଲାଗିଲାଣି।
ତୁ ତ ମା ପଢିଦେଲୁ ସବୁ ସାଙ୍ଗମାନଙ୍କୁ। ହଁ।
କଣଟେ ଖାଇତେ ଦେ, କଣଟେ ଖାଇତେ ଦେ ନିଅ।
ବହୁତ। ତ ହଉଛି ଗେଲିଆ ପାଇଁ ବହୁତ ଲେଟ୍ ରହିଲେ, 4ଟା ହେଇଗଲାଣି ସାଙ୍ଗମାନେ, 4ଟା ପାର ହେଇଗଲାଣି।
ସାଙ୍ଗମାନେ, ଆଜି ଆମର ବହୁତ ଜୋର ବର୍ଷା ପକଉଥିଲା, ସେଥିପାଇଁ ବାପା
ଆଜି ବହୁତ ବର୍ଷା ହଉଥିଲା ବୋଲି ସେଥିପାଇଁ ଗେଲିଆପା ବହୁତ ଡେରିରେ ଆସିଲେ ଆଜି। ଆଜି ବହୁତ ଦୁଃଖିତ, କାହିଁକି ନା ମୁଁ ଲେଟ୍ରେ ଭିଡ଼ିଓ ବନାଉଛି। ଆଉ ବହୁତ ଗୁଡ଼ିଏ ଖୁସି ଖବର ବି ଅଛି।
Sorry.
ବହୁତ ସୁନ୍ଦର କମେଣ୍ଟ ଆସିଛି, ମୋତେ ଗୋଟେ ହସ ଲାଗୁଛି, ମୁଁ କହିବି, ଗେଲି ଝିଅ କମେଣ୍ଟଟା ପଢ଼ିଦେବୁ।
ସରି।
ଦେ, ପଢ଼ିଦେ ଚଞ୍ଚା।
ଆଉ ଅଛନ୍ତି କୁଞ୍ଜନ ଭଉଣୀ ଜଣେ ଅଛନ୍ତି, ସବୁବେଳେ ତମ ଫ୍ୟାମିଲିକୁ ଭଗବାନ ବହୁତ ଖୁସିରେ ରଖନ୍ତୁ। Thank you ଭଉଣୀ।
Thank you.
ଆଉ ମହାବୀର ଜଣେ ଭାଇ ଜଣେ
ତମେ ବି ସବୁବେଳେ ଭଗବାନ ତୁମକୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ।
ମହାବୀର ଭାଇ ଜଣେ ନେଇଛନ୍ତି, ବାପା ଭିଡ଼ିଓରେ ବହୁତ ଲାଜ କରୁଛନ୍ତି।
ଭାଇ ନା ଭଉଣୀ? ହଁ, କିସ ହେଲା?
ସେ ତମ ବିଷୟରେ କଣ ଲେଖୁଛନ୍ତି?
ଲୋ ମା, ସେ ଭଉଣୀ ନ ପାରା ଲୋ, ମହାବୀର ଯୋଉ କହୁଥିଲେ ଲୋ ମା।
କଥା। ମୁଁ ଜାଣିନାହିଁ ଲୋ।
ଆଉ ଭାଇ ଭାଇ କହୁଥିଲେ, ଭଉଣୀ ପରା ଲୋ।
ମୁଁ ଜାଣିନାହିଁ।
ମହାବୀର ନା କିସ?
ମହାବୀର ଭଉଣୀ ଜଣେ ନେଇଛନ୍ତି, ବାପା ଭିଡ଼ିଓ ବହୁତ ଲାଜ କରୁଛନ୍ତି, ଗେଲି ଭଉଣୀ କଥା ବହୁତ ଭଲ ଲାଗୁଛି।
ବାପା ସେମିତି।
ଆଉ କମେଣ୍ଟ ପଡିଲା ବେଳେ ମା ମା କାହିଁକି ରହୁନାହାନ୍ତି ଭିଡ଼ିଓ କଲା ବେଳେ?
ବାପା ସବୁବେଳେ ନାଜ। ଏଇ ମୁଁ ଆସିଲି, ସେଥିପାଇଁ କମେଣ୍ଟ ସବୁ ଆସିଛି ବୋଲିକି ମା କମେଣ୍ଟ ପଡ଼ିଲା ବେଳେ କାହିଁକି ଆସେ? ମୁଁ ତ ଟିକେ ମାନେ ଦେଖିଥିବ କାମ ବ୍ୟସ୍ତରେ ଇଆଡ଼େ ସିଆଡ଼େ ଟୁଙ୍କିନା ଚାଲି ଆସେ। ଆଉ ଯେତେବେଳେ ହେଉଛି ଆସିନାହିଁ, ପଳେଇ ଯାଇଛି ଗୌରୀ। ଆଉ ସେତିକି ବେଳେ ଟିକେ କାମ ଆଡ଼େ ସାଡ଼େ କରତେ କରତେ ଗେଲି ଝିଅ ବାପା କରିଥାନ୍ତି। ମୁଁ କହିଲି ନା, ଆଜି କମେଣ୍ଟ ଆସିଲାଣି, ମୁଁ ଆଗତୁରା କମେଣ୍ଟ ପଡ଼ିଲା ବେଳେ ଯିବି।
ନଳିନୀ ଦିଦି ଲେଖିଛନ୍ତି, ଗେଲି ଝିଅର କଥା ଶୁଣିବାକୁ ମଜା ଲାଗୁଛି, କିନ୍ତୁ ନଳିନୀ ଦିଦି କମେଣ୍ଟକୁ ନିର୍ଝରି ଦିଦି ଲେଖୁଛନ୍ତି ବୋଲି ପଢୁଛ। ହେ ଭଗବାନ, ଯିଏ ଖରାପ କମେଣ୍ଟ ଲେଖୁଛି, ନେକ୍ସଟ ଟାଇମ୍ ଭିଡ଼ିଓରେ ତା ନାଁ ନେବ ଆଉ ଗେଲି ଝିଅ ପାଇଁ ସବୁ ଖାଇବାର। ତ ଧନ୍ୟବାଦ ନଳିନୀ ଦିଦି, ମୋତେ ସବୁ ଭଲ ଲାଗୁଛି। ଆଉ ଭାତ ତରକାରୀଟା ବଢ଼ିଆ ଲାଗୁଥିଲା ଆଉ ବହୁତ ଟେଷ୍ଟ ଲାଗୁଥିଲା, ବହୁତ ସୁପର ପୁରା। ଆଉ ଆଉ ସୁପ୍ ବି ଭଲ କରିଥିଲ। ଆଉ ଜୁସ୍ ଏଇ କହନ୍ତି ସେଇଟା ଆଖୁ ଜୁସ୍ ବଢ଼ିଆ ଲାଗିଲା। ଆଉ ଜୁସ୍ଟା ବି ଭଲ ଲାଗିଲା, ଆଇସ୍କ୍ରିମ୍ଟା ଭଲ ଲାଗିଲା। ଦୁଇଟା କେକ୍ ଗୋଟେ, ଆଇସ୍କ୍ରିମ୍ ଗୋଟେ, ବଢ଼ିଆ ଲାଗିଲା, ପୁରା ସୁପର। ଆଉ ତମକୁ ଦେଇଥିଲି, ତମକୁ ଭଲ ଲାଗିଲାନି?
ହଁ, ବଢ଼ିଆ ଲାଗିଛି।
ପୁରା ସୁପର। ଆଜି ପଠେଇଦବ ଖାଇ।
ଗେଲି ଝିଅ ଡେଲି ଖାଉଛି।
ସକାଳୁ ମୁଁ ଖାଏ ସାଙ୍ଗମାନେ।
ତ ଗେଲି ଝିଅ କାଲି ଉଲ୍ଟା ପାଲ୍ଟା କାହିଁକି ପଢ଼ିଲା ଭଉଣୀ ନଳିନୀ ଭଉଣୀ, ଆପଣ ଜାଣି ନା ହେଉଛି ଜାଣିଥିବେ, ତୁମେ ଜାଣିଥିବ, ମୋ ମୁଣ୍ଡ ବି କାମ କରୁନି। ତୁମେ ଜାଣିଥିବ ଗେଲି ଝିଅ କାଲି ଟିକେ ରାଗି ଯାଇଥିଲା। ଏସବୁ ଆଜେ ବାଜେ କମେଣ୍ଟ ପଢ଼ିକିନା ଗେଲି ଝିଅ ଟିକେ ରାଗି ଯାଇଥିଲା। ସେଥିପାଇଁ ନଳିନୀ ଦିଦି ବି ନିଜରିଣୀ ଦିଦି ବୋଲି କହିକି ସେ ମାନେ ପଢ଼ି ଦେଇଛି ନା।
ହୁଁ, ଆଉ ବଜୁ ନେଇଛନ୍ତି, ତମ କଥା ବହୁତ ଭଲ ଲାଗୁଛି। ସସ୍ମିତା ବାପା ଆଜି ଲେଟ୍ରେ ଆସିଲ ବୋଧେ, ମନ କଷ୍ଟ କରୁଛ କି? Nice video.
Thank you.
Nice.
ଲେଟ୍ରେ ଆସିଲି, ହଁ, ମୁଁ ଟିକେ କାଲି ଲେଟ୍ରେ ଭିଡ଼ିଓ ଟିକେ ବନେଇଥିଲି ବି, ହଁ ନା?
ୟେସ୍।
ଆଜି ବି ଲେଟ୍ରେ, ଟିକେ ଲେଟ୍ ହେଇଯାଉଛି। ଗେଲି ବାପା ଆସିଲା ପରେ ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଆଉ ଗେଲି ବାପା ନଥିଲେ ଭିଡ଼ିଓ ଭଲ ଲାଗିବନି, ମାନେ ବ୍ଲଗ୍ କେତେ ଭଲ ଲାଗିବନି। ସେଥିପାଇଁ ଗେଲି ବାପାକୁ ଆମେ ଚାହିଁଥାଉ, ଗେଲି ବାପା ଆସିଲା ପରେ ଆମେ ବ୍ଲଗ୍ କରୁ।
ଆଉ ଜଣେ ସିପ୍ରା ପହଞ୍ଚ ନେଇଛନ୍ତି, ହଁ ମା, ତମ ସମସ୍ତ ମନ ଦୁଃଖ କରନି। ଯିଏ ଖରାପ କମେଣ୍ଟ ଲେଖୁଛି, ଜାଣିଛ ତମେ କ'ଣ କଲେ ଭାବନି। ସତରେ ଯିଏ ଖରାପ କମେଣ୍ଟ ଦଉଛି ତାକୁ ଛାଡ଼। ଆଉ ବାପା ମା ଆଉ ମୋ ଭଉଣୀ ସବୁବେଳେ ଏମିତି ହସୁଥାଅ।
Thank you. ତମେ ବି ସବୁବେଳେ ଭଗବାନ ତୁମକୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଆଉ ତମେ ବି ସବୁବେଳେ ସ୍ମାଇଲ୍ କରିଥାଅ।
ଆଉ ଚୁମକି ଦିଦି ଲେଖିଛନ୍ତି, ଝିଅ କଥା ଧରନି, ତମ ଆଗକୁ ମାଡ଼ି ଚାଲ ନା, ଯିଏ ଯାହା କଥା କାହାରି କଥା ଶୁଣନି, ଆଗକୁ ମାଡ଼ି ଚାଲ ଭଉଣୀ, ଝିଅ ହଉଛି ଘରର ଲକ୍ଷ୍ମୀ।
ଠିକ କଥା କହିଲା।
ତ ମୋ ନାଁ ହଉଛି ବିଜୟ ଲକ୍ଷ୍ମୀ।
ଗେଲି ଝିଅ, ତମେ ଲକ୍ଷ୍ମୀ କହିଲା ବେଳକୁ ଗେଲି ଝିଅ ନାଁ ହେଉଛି ପ୍ରକୃତରେ ଲକ୍ଷ୍ମୀ ସିଏ, ଆଉ ତା ନାଁ ହେଉଛି ବିଜୟ ଲକ୍ଷ୍ମୀ। ପ୍ରକୃତରେ ଭଲ ନାଁଟା କାଇଁ ଏମିତି ହଉଛି?
ଘରର ମଙ୍ଗଳ ହଉ। କଲ୍ୟାଣ ହଉ।
ଆଜି ସାଙ୍ଗମାନେ କିଛି ନାହିଁ ତା ମାଇଣ୍ଡରେ। କାଲି ଟିକେ ଟେନସନ୍ ହେଇଯାଇଥିଲା ସେଇ ସବୁ ଆଜି ବାଜ୍ୟ। ଆଉ ଆଜି ଦେଖନ୍ତୁ କେତେ ମାଇଣ୍ଡ ଫ୍ରି ଅଛି ଗେଲି ଝିଅର, କେମିତି ତଥାସ୍ତ ତଥାସ୍ତ କରୁଛି ଗେଲି ଝିଅଟା। ଖାଲି ମରିତେ ମନ ହଉଛି, ଖାଲି ମରିତେ ମନ ହଉଛି, ଖାଲି ଗେଲି ଝିଅଟା ମରିତେ ମନ ହଉଛି। ତ ହଉଛି ଗେଲି ଝିଅ ଆଜି କେମିତି ଖେଚଡ଼ ହଉଛି ତ।
ଆଉ ରଞ୍ଜନ ଭାଇ ଜଣକ ଲେଖିଛନ୍ତି, ତମ ପରିବାର ଏମିତି ହସୁଥାଅ।
ଜଲ୍ଦି ଜଲ୍ଦି ପଢିଦେ।
Thank you. ଆଉ ଭଗ୍ୟଶ୍ରୀ ଦିଦି ଲେଖିଛନ୍ତି, ଯିଏ ଯାହା କହୁ ଆପଣ କାହା କଥା ଶୁଣନ୍ତୁନି, ଆପଣଙ୍କ ଏମିତି ଭିଡ଼ିଓ କରନ୍ତୁ, ଆହୁରି ଆଗକୁ ଯାଆନ୍ତୁ। ଧନ୍ୟବାଦ।
ଯେମିତି ହଉଛି ଗେଲି ଝିଅ ଆଜି।
ଆଉ ସତ୍ୟ କହୁଛନ୍ତି, ହାଇ ମା, ତ ହାଇ ହାଇ ହାଇ।
ତ ସାଙ୍ଗମାନେ, ମତେ ଜଣେ କମେଣ୍ଟରେ ମୁଁ ଲେଖୁଥିଲେ ହଉଛି ମୁଁ ସ୍କୁଟି ଚଲା ଶିଖିଛି ନା ନାହିଁ।
ଲେଖିଛନ୍ତି ଯେ ସାଙ୍ଗମାନେ, ମୋ ମା ଶିଖିଥିଲେ, ମୁଁ ସେଟା କାନ୍ଟା ପଛରେ କହିବି, ମୁଁ କମେଣ୍ଟ।
ତ ମୁଁ ଶିଖିଛି, ମୁଁ 2 ଦିନ ଦେଖେଇଦେମି ଆପଣଙ୍କୁ ମୁଁ ସ୍କୁଟି ଚଲା ଶିଖିଛି।
ମତେ ଜଣେ ଡାକିଥିଲେ ଯେ ତମେ ସ୍କୁଟି ଚଲା ଶିଖିଛ ନା ଖାଲି ଷ୍ଟାଇଲ ମାରିକି ସ୍କୁଟି ନେଇଛ? ମୁଁ ଚଲା ଶିଖିଛି।
ଗେଲି ଝିଅ ଚଲାଉଛି, କିନ୍ତୁ ମୁଁ ଛାଡ଼ି ଦେଇଛି ଚଲା, କାହିଁକି ନା ମୁଁ ଗୁଦଗାଦ ଉପରେ ପଡ଼ିଛି, ସେଥିପାଇଁ ଦେହରେ ଟିକେ ଛନକ ରହିଛି।
ଗେଲି ଝିଅ ସବୁ ଆହୁରି ମୁଁ କହୁଛି, ମୁଁ କହୁଛି।
ସେଥିପାଇଁ ମୁଁ ଆଉ ହଉଛି ଚଢୁନାହିଁ, କିନ୍ତୁ ମୁଁ ସ୍କୁଟି ଚଲା ଶିଖିଛି।
ମୁଁ ଭଲ ଚଲା
ମୁଁ ଦେଖେଇଦେମି ଆପଣମାନଙ୍କୁ ଥରେ।
ସାଙ୍ଗମାନେ, ମୁଁ ବୋଲର ଚଲା ଶିଖିଛି।
ହଁ, ତୁ ତ ଉଡ଼ାଜାହାଜ ଲୋ, ତୁ ତ ଉଡ଼ାଜାହାଜ ଚଲେଇ ଶିଖିଛୁ।
ସତ୍ୟା ମହାନ୍ତି ଜଣେ ଜୟ ଶ୍ରୀ ଜଗନ୍ନାଥ ଲେଖିଛନ୍ତି, ତ thank you, Jay Shri Jagannath. ଆଉ ଯୋଉ ଲେଖିଛନ୍ତି ଶ୍ରେୟା ଭଉଣୀ ଲେଖିଛନ୍ତି, ମୋର ବି ଗୋଟିଏ ଝିଅ, ଆମେ ବି ତାକୁ ନେଇ ବହୁତ ଖୁସି ଅଛୁ, ଆମେ ବାଲେଶ୍ୱରରେ ରୁହେ।
Thank you. ତ ହେଉଛି ଭଉଣୀ, ଝିଅମାନେ ଘରେ ରହୁଛି ଲକ୍ଷ୍ମୀ। ଝିଅମାନଙ୍କୁ ଭଲ ପାଇବାନି ତ କାହାକୁ ଭଲ ପାଇବା? ଝିଅମାନେ ପର ଘରେ କିଛି
କଣ କଣ ଖରାପ କମେଣ୍ଟ ଲେଖୁଛ, ତାଙ୍କୁ କଣ ଭଲ ପାଇବା? ତାଙ୍କୁ ଭଲ ପାଇବାନି, ଛୁର କାଟିବା।
ମାଲୋ। ତ ହେଉଛି ଝିଅମାନେ, ଝିଅ ହେଉଛି ପର ଘରି, ଆଉ ଝିଅମାନଙ୍କୁ ଯେ ବେଶୀ ସବୁଦିନ ତ ଆମ ଘରେ ରହିପାରିବନି, ସିଏ ତ ଆଜି ଅଛି କାଲି ପର ଘରକୁ ଯିବ।
ମା, ତୁମେ କଥା ହଉଛନ୍ତି।
ଖାଇଛ କଣ ଆଜି?
ସ୍ନେହ ମମତା ଯାହା ଦେଇ ଜନ୍ମ କରିକି ବଢ଼େଇ କୁଢ଼େଇ ସ୍ନେହ ମମତା ଦେଇ କେତେ ବଟ କରିଥିବୁ, ପର ଘରକୁ ଯିବ, ସେଠି ତା ଶାଶୁଘର କ'ଣ ହବ, ଭଲ ହବ ମନ୍ଦ ହବ, ଖାଉଥିବୁ ପିଉଥିବୁ, ସେତିକା ବେଳେ ହେଉଛି ମୋ ଛୁଆ କ'ଣ ଖାଇଲା, ମୋ ଛୁଆ ନ ଖାଇଲା, ମୋ ଛୁଆ ଶୋଇଲା ନ ଖାଇଲା, ମୋ ଛୁଆ କ'ଣ କରୁଥିବ, ଦାନା ପେଟକୁ ଯାଉନଥିବ, ସେଇ କଥା ଭାବିଲା ବେଳକୁ ମାନେ କେମିତି ଲାଗିଯାଏ ସେଇଟା, ମାନେ କ'ଣ ହେଉଥିବ ମୋ ଛୁଆ।
ସାଙ୍ଗମାନେ, ଆଜି କଣ କଣ
ଦେଖିଲା ବେଳକୁ ସମସ୍ତେ କହୁଥିବେ ଝିଅ ଗୋଟେ ଜନ୍ମ କରିଛ ବୋଲି ଗୋଟେ ଦେଖେଇ ହେଉଛ। ପ୍ରକୃତରେ ଝିଅ ଜନ୍ମ କଲେ ବୋଲିକି ଦେଖେଇ ହେଲେ କ'ଣ? ଝିଅମାନଙ୍କୁ ଭଲ ପାଇବୁନି ତ କାହାକୁ ଭଲ ପାଇବୁ?
ଆଉ
ମୋ ମା କାନ୍ଦି ପକଉଲେ ସାଙ୍ଗମାନେ।
ସେମିତି ସବୁ ଝିଅମାନଙ୍କର ଗେଲି ଝିଅଟାକୁ ଜନ୍ମ କରି କେତେ କଷ୍ଟରେ ବଢ଼େଇ ଗୁଡ଼ି ମଣିଷ କରିଦିଉ, ପାଠ ପଢ଼େଇକି ନ ଖାଇକି, ଆଜି ଦେହ ଭଲ ନାହିଁ ଖାଇନଥିବୁ, ରାତି ରାତି ଅଜୁଗୁରା ହେଇକି ଛୁଆମାନଙ୍କୁ କେତେ ବଢ଼େଇ ଗୁଡ଼ିଥିବୁ, ଦେଖିଲା ବେଳକୁ ଇଆଡ଼େ ସିଆଡ଼େ ସବୁ କହିଦେଉଥିବେ, ମନ ବହୁତ କଷ୍ଟ ହୁଏ। ଆଉ ସବୁ କ'ଣ କହିଦେ।
ବାପା ପଳେଇଲେ ଉଡ଼ିକି। କହୁଥିଲେ ସାଙ୍ଗମାନଙ୍କୁ ବାପା ସେ ଆସିବେନି ଆଉ, ପଳେଇଲେ।
କହିଦେ।
ସ୍ମାଇଲ୍ ଭାଇ ଭାଇଛନ୍ତି, ଗେଲି ଭଉଣୀ ପାଇଁ ଗୋଟେ କଥା, ତମ ସ୍ମରଣ ଶକ୍ତି ପାଇଁ ଗୋଟେ କାମ କର, ସବୁବେଳେ ସକାଳୁ ଜଲ୍ଦି ଉଠ, ଧ୍ୟାନ କର, ଦେଖ ତମର ସ୍ମରଣ ଶକ୍ତି ବଢ଼ି। ଆଉ ସବୁବେଳେ ସକାଳୁ ଉଠି ବାପା ମାଆଙ୍କ ପାଦ ଛୁଇଁବ, ଦେଖିବ ବହୁତ ପୁଣ୍ୟ ମିଳିବ, ତମର ସବୁ ସଫଳ ହେବ। ଲଭ୍ ବାପା ମା ଗେଲି ଗେଲି ଭଉଣୀ।
Thank you.
ତ ନିଶ୍ଚୟ ମୁଁ କାଲିଠୁ ଧ୍ୟାନ କରିବି। ମୁଁ ଆଜି କମେଣ୍ଟ
ଗେଲି ଝିଅରେ ଟିକେ ଶ୍ରବଣ ଶକ୍ତି ଟିକେ ବହୁତ କମ୍, ଆଉ ଟିକେ ବହୁତ ଶୀଘ୍ର ଭୁଲିଯାଏ। ଆଉ ସେ ଏକ୍ଜାମ୍ ଦେଲା ବେଳେ ବି ବହୁତ ହଇରାଣ ହେଇଯାଏ, ମନେ ରହେନି। 50 ଥର ପଢ଼ୁଥିବ, ଖାଲି ଯାଇତେ ଆସିତେ ଖାଇତେ ପିଇତେ ବହିଟା ଧରି ଟଙ୍ଗ ଟଙ୍ଗ ହଉଥିବ।
ମୁଁ ଏକ୍ଜାମ ଯେତେ ଖାତା ଲେଖୁଥିବି ସବୁ ଭୁଲିଯିବି ସାଙ୍ଗମାନେ।
ତ ତ ତମେ ଯେ କଥାଟା କହିଲେ ପୁଅ, ସେଇ କଥାଟା ଗେଲି ଝିଅ କରିବ, ଆଉ ଦେଖିବା ତାର ଉନ୍ନତି ଯଦି ହେଇପାରେ।
ଏଟା ସେଟା ଉଲ୍ଟା ପାଲ୍ଟା ଲେଖିକି ପଳେଇ
କରିଦେ, କହିଦେ। Thank you ଗେଲି ଝିଅକୁ ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ ଆଉ ଏତେ ସୁନ୍ଦର ତାକୁ ସଜେସନ୍ ଦେଇଥିବାରୁ ନା।
ଆଉ ଲେଖିଛନ୍ତି। ଧନ୍ୟବାଦ।
ଧନ୍ୟବାଦ କହିଦେ।
ଆଉ କାବେରୀ ଭାଇ ମା ବାପା ଆମ ଘର ବିଲକୁଲ ଆସ, ମଟନ ଖାଇବା ସାଙ୍ଗ ହେଇକି।
ଗେଲି ଅପା।
ସାଙ୍ଗମାନେ, ମୁଁ ଗୋଟେ କଥା କହିଦଉଛି, ତମେ ଖରାପ ଭାବିବନି ତମେ, ମୁଁ ମଟନ ସାଙ୍ଗମାନେ ଖାଏନି। ସାଙ୍ଗମାନେ, ମୁଁ ମଟନ, ସାଙ୍ଗମାନେ, ମୁଁ ସାଙ୍ଗମାନେ ମୁଁ ମଟନ ଖାଏନି, କାହିଁକି ଜାଣିଛ?
କାଢିଦେଲ।
ମତେ ଭଲ ଲାଗେନି। ଭଲ ଲାଗେନି କ'ଣ, ମୁଁ ସେଇଟା ମୋତେ ସ୍ମେଲ୍ ଆସେ, ସେଇଟା ମୁଁ ଖାଇପାରେନି। ମୁଁ ଦେଶୀ ଚିକେନ କର, ମୁଁ ଖାଇବି। ଦେଶୀ ଚିକେନ ଯଦି ନ ହେଉଛି, ମୋତେ ସେମିତି ଚିକେନ କରିକି ଦିଅ, ମୁଁ ଖାଇଦେବି ଦେଇକି। ଦେଶୀ ଚିକେନ ଦୋକାନରେ ଖାଲି ଚିକେନ ହେଲେ ବି ମୁଁ ଦେଇ ଖାଇଦେବି। ତମେ ଖାଇବ ନା ଖାଲି ଚିକେନ? ମୋ ନାଗି ଗଣ୍ଠି ରଖିଥିବ, ମୋ ବାପା ନାଗି ଚେରୁଆ ରଖିଥିବ, ଆଉ ଯେ ଖାଇବା। ମୋ ମା ଖାଆନ୍ତି ମଟନ, ମୋ ବାପା ବି ଅଳ୍ପ ଖାଆନ୍ତି। ତ ମୋ ମା ବାପା ନାଗି ମଟନ, ମୋ ମା ଯିବେ ଖାଇତେ, ମୁଁ ବି ଚାଲିଛି।
ହେଲା।
ଆଉ ଲେଖିଛନ୍ତି ରଶ୍ମିତା ଦିଦି, "Good morning both of you, God bless you ବେଟା।" ତ thank you. ଆଉ ଲେଖିଛନ୍ତି ରଶ୍ମିତା, ଜୟ ଜଗନ୍ନାଥ ଦିଦି ନେଇଛନ୍ତି। ଆଉ ପୂଜା ପ୍ରିୟା ଦିଦି ନେଇଛନ୍ତି, ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି ସେମାନେ ସଂସାର ଶିଖିନାହାନ୍ତି।
ସଂସ୍କାର ନାହିଁ।
ଶିଖିନାହାନ୍ତି।
ସଂସ୍କାର ନାହିଁ ତାଙ୍କର।
ବୋଧେ। ଆମେ ତ କହୁଛୁ, ଯେଉଁମାନଙ୍କ ଭିଡ଼ିଓ ଭଲ ଲାଗୁନି ସେମାନେ ଦେଖନ୍ତୁନି, ଆଉ ଦେଖିକି ଖରାପ କମେଣ୍ଟ କରିବା କାହିଁ କରୁଛ? ତ ଧନ୍ୟବାଦ ଭଉଣୀ, ଏତେ ସୁନ୍ଦର କମେଣ୍ଟ, ଏତେ ସପୋର୍ଟ ବି କରିଥିବାରୁ। କିନ୍ତୁ ସେମାନେ ଆମ କଥା ମାନୁନାହାନ୍ତି। ସେମାନେ, ମୁଁ ଆଉ କିଛି କହିବିନି ସାଙ୍ଗ।
ସଂସ୍କାର ନାହିଁ ଲୋ ମା, ସଂସ୍କାର ନାହିଁ।
ଆଉ ଜଣେ ଏତିକି ଏତିକି ଲେଖିଛନ୍ତି। ତ ସମସ୍ତେ ମୋତେ, ସାଙ୍ଗମାନେ, ମୁଁ ଗୋଟେ କଥା କହୁଛି, ସମସ୍ତେ ମୋତେ ଖାଲି କହୁଛନ୍ତି, ତମେ ସବୁବେଳେ ଫୁଲେଇ ଫୁଲେଇର କାହିଁକି କଥା କହୁଛ, ନର୍ମାଲ କଥା। ମାନେ ଆମେ କ'ଣ ଭିଡ଼ିଓ କରୁଛେ କି? ସବୁବେଳେ ତ ନର୍ମାଲ ହିଁ କଥା ହଉଛେ। ତମେ ନର୍ମାଲ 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 ଖାଲି ନର୍ମାଲ।
ସାଙ୍ଗମାନେ, ଆମର ଆମର ଯୋଉ କୁକୁଡ଼ା ରଖା ହେଇଛି, ତ ଅଣ୍ଡା ଏବେ ଦଉଛନ୍ତି, ଦେଶୀ ଅଣ୍ଡା ସବୁ ହଉଛି।
ଟିଣ କରିସାରିଲେଣି ସାଙ୍ଗମାନେ।
ଆଉ ଗେଲି ବାପା, ଗେଲି ଝିଅ ସବୁ ଖାଉଛନ୍ତି, ତାଟିଆ ବସା ଖାଉଛନ୍ତି, ଆଉ ଅଣ୍ଡା ସିଝା ଖାଉଛନ୍ତି, ଅଣ୍ଡା ଝୋଳ ଖାଉଛନ୍ତି, ଅଣ୍ଡା ଭଜା ଖାଉଛନ୍ତି। ଆଉ କିଛି ଆପଣମାନଙ୍କ କତିରେ ଯଦି କିଛି ରେସିପି ମେସେଜରେ କହିବେ, ମୁଁ କରିଦେମି।
ତ କହିଥିଲା ଯେ ସାଙ୍ଗମାନେ ତ ସେ ଜଣେ ଲେଖିଥିଲେ ଯେ ତମ ବାପା ନର୍ମାଲ କଥା ହଉଛନ୍ତି, ତମେ କାହିଁକି କଥା କହୁନ? ଆଉ ମୋ ମୁଣ୍ଡ ଟିଣ ହେଇଯାଇଛି, ମୁଁ ଆଉ କିଛି କହିବିନି ସାଙ୍ଗ।
ଭାଇ ହଉଛନ୍ତି ସରଳ ନୀଳ, ଦେଖ ପଦେରେ ପଦେ କଥା କହିବେ 10 ମିନିଟ୍ ପରେ। ଆଉ ସେ ଭାଇ ସରଳ ତ ସରଳ ତ ନୀଳ, ସେ ତ ନାଜ କରନ୍ତି। ମୁଁ ଟିକେ କ୍ୟାମେରା ସାମ୍ନାକୁ ଆସିବା ବି ବହୁତ କଷ୍ଟକର। କ୍ୟାମେରା ସାମ୍ନାକୁ ଆସିଛନ୍ତି କେତେ କଷ୍ଟର। ଆଉ ହଉଛି ତ ହଉଛି କ'ଣ କହୁଥିଲି ଭୁଲିଗଲି। ଯା, ସମସ୍ତଙ୍କର କମେଣ୍ଟ ପଢ଼ିଦେଲୁ?
ହଁ।
ତ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି, ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ତ ହଉଛି କ'ଣ କହିମି, ତ ହଉଛି ଆଜି ଗୋଟେ, ହଁ, କହୁଥିଲି ବଢ଼ିଆ କଥାଟେ ସାଙ୍ଗମାନେ, ବହୁତ ସୁନ୍ଦର କଥା।
ତ ମୁଁ ଗୋଟେ କଥା କହିସାରିଛୁ, ମୋ ମା କେମିତି କ'ଣ କଲେ, ସ୍କୁଟି ଯୋଉ ଚଢୁଥିଲେ ସେ
ତ ତାଟିଆ ବସା ଜଣେ ଭଉଣୀ ମୋର କହିଛନ୍ତି, ଅଣ୍ଡା ତାଟିଆ ବସା କେମିତି ତିଆରି ହୁଏ ତ କହିବ, ମୁଁ କରିମି। ତ ନିଶ୍ଚୟ ମୁଁ ସର୍ଟ ଭିଡ଼ିଓରେ ଅଣ୍ଡା ତାଟିଆ ବସାଟା କେମିତି କରୁଛି ଆପଣଙ୍କ ସହିତ ସେୟାର କରିବି।
Short video
ଆପଣଙ୍କର ଥରେ ଖାଇଲେ ପାଞ୍ଚ ଥର ଖାଇବା ପାଇଁ ଇଚ୍ଛା ହେବ।
ଡେଲି ଖାଇବା
10 ଥର ଖାଏ ଦିନକୁ।
ତ ହଉଛି କ'ଣ କହିସାରିଲୁଣି?
ହଁ, ମୁଁ କହୁଛି ପରା ସାଙ୍ଗ।
କହିଦେ, ଜଲ୍ଦି କହିଦେ।
ତ ମୋ ମା ପଡ଼ିଲେ କେମିତି? ମୋ ମା ଯାଇଥିଲେ କିଆଡ଼େ ଆମେ ଯାଇଥିଲେ?
ନୀଳଗିରି।
ନୀଳଗିରି କଣ ପାଇଁ?
କିସ ନେଇ ଯାଇଥିଲେ?
ସର୍ଭିସିଂ କରତେ ଗାଡ଼ି।
ସର୍ଭିସିଂ। ମୋ ମା କେତେ କହିଲେ ଯେ ମୁଁ ସ୍କୁଟି ଚଲେଇ, ମୁଁ ପୁରା ଲାଲ ପରି, ଲାଲ ପରି, ଲାଲ ପରି ହେଇକି ସ୍କୁଟି ଚଲେଇ। ମୋ ମା ଚଲାଉଥିଲେ, ଚଲାଉନଥିଲେ ମାନେ ଠିଆ କରିଥିଲେ, ଚାବି ବାଲାନ୍ସ ରଖିପାରିଲେନି, ଖାଲକୁ ଗଳି ପଡ଼ିଲେ, ଛିଡ଼ି ମିଡ଼ି ହେଇକି ଆସୁଛନ୍ତି।
ବାପା ଯୋଉ ବସିଗଲେ, ଗୋଡ଼ ଟେକିଦେଲେ, ମୁଁ ହଉଛି ବାଲାନ୍ସ କରିପାରିନି। ସେତେବେଳେ ଫାଷ୍ଟ ଚଲାଉଥିଲି ନା।
ସାଙ୍ଗମାନେ, ମୁଁ ଯାଇନଥିଲି, ମୁଁ ଘରେ ଥିଲି।
ଗେଲି ବାପାଙ୍କୁ ବସେଇକି ମୁଁ ଚଲାଏ। ତ ଆପଣମାନଙ୍କ ସହିତ ସେୟାର କରିବି, ଦିନେ ମୁଁ ଗାଡ଼ି ଚଲେଇବି, ଗେଲି ବାପା ବସିବେ ପଛରେ, ତ ଗେଲି ଝିଅ ଭିଡ଼ିଓ ବନେଇବ, ତ ଆପଣମାନେ
ସାଙ୍ଗମାନେ, ମୋ ମାକୁ ମୁଁ ଆଉ ଚଲେଇତେ ଦେମିନି, କାରଣ ମୋ ମା ଆଉ ଲାଲ ପରି ହେଇତେ ଦେମିନି।
ତ ହଉଛି ଆଉ ଗୋଟେ କଥା
ଲାଲ ପରି, ଲାଲ ପରି।
ଏଇଟା ବଦମାସି ଖାଲି ହବ, ଖାଲି ବଦମାସି। ଆଉ ହଉଛି ସାଙ୍ଗମାନେ, କହୁଥିଲି ଆପଣମାନଙ୍କୁ ପରା କ'ଣ ହଉଛି ଖୁସି ଖବରଟା କ'ଣ ଗେଲି ଝିଅ ପାଇଁ। ତ ଖୁସି ଖବରଟା ଖୁସି
ଖୁସି ଖବର ସବୁଦିନ ମୋ ପାଇଁ ଆସୁନା।
ଶୁଣୁଛ ନା, ଗେଲି ବାପା ବି ଜାଣିନାହାନ୍ତି ଏତେ ମତ। ମୁଁ ସାଙ୍ଗମାନେ ମେସେଜ ସୋସିଆଲ ମିଡ଼ିଆରେ ଗେଲି ଝିଅ ପାଇଁ ଆସିଛି, ଗୋଟେ ବଢ଼ିଆ ପ୍ରସ୍ତାବଟେ ଆସିଛି।
ହେ, ଛୁରୀ ଆଣି କାଟିଦେମି।
ତ ଶୁଣୁଛ ନା, ଗେଲି ଝିଅ ପାଇଁ ବଢ଼ିଆ ପ୍ରସ୍ତାବଟେ ଆସିଛି। ହେଁ, ବାହାଘର ପ୍ରସ୍ତାବ। ତମେ ଗେଲି ଝିଅକୁ ବାହା କରେଇବ ନା ନାହିଁ?
ସାଙ୍ଗମାନେ, ବାବା ସେ ବାଣ ବାବା, ସେ ବାଣ ଟାଣିଲ, ମୁଁ ସାଙ୍ଗମାନଙ୍କ ଘରେ ଯାଇ ଫୁଟେଇ ଦେବି।
ତମେ କହିବ। ଗେଲି
ଯିଏ କହିଛନ୍ତି ତାଙ୍କ ଘରେ ଯାଇ ଫୁଟେଇ ଦେବି।
ଗେଲି ଝିଅ ନାକି
ବାପା ମାନେ ବାଣ ଆଣୁଛନ୍ତି ଏତେ ବଡ଼ଟା, ମୁଁ ଯାଇ ତମ ଘରେ ଫୁଟେଇ ଦେମି।
ତ ହଉଛି କହିଲେ ଗେଲି ଝିଅ ପାଇଁ, ଗେଲି ଝିଅକୁ ବାହାଘର କରେଇବ ନା ନାହିଁ କହିବ। ତ ଗେଲି ଝିଅର ଏବେ ବୟସ ବେଶୀ ବୟସ ହେଇନି, ପାଠ ପଢ଼ାପଢ଼ି କରିଛି। ଆଉ ଗେଲି ଝିଅର ଏବେ ମ୍ୟାରେଜ କରିବନି।
ସାଙ୍ଗମାନେ, ବାପା ବାଣ
ଗେଲି ଝିଅ ନିଜ ଗୋଡ଼ରେ ଠିଆ ହେଇକି ନିଜେ ସେ ମ୍ୟାରେଜ କରିବ। ତ ଗେଲି ଝିଅ ପାଇଁ କେତିକି ବାଣ ଆସିଛି ଆପଣ ଗେଲି ଝିଅ ପାଇଁ?
ସାଙ୍ଗ ଫଟେଇ ଦେମି।
ଗେଲି ଝିଅ ଫୁଟେଇବ। ଏଇଟା ଗେଲି ଝିଅ ମ୍ୟାରେଜରେ, ବାହାଘରରେ ଫୁଟାଯିବ କି?
ଫୁଟେଇ ଦେମି।
ଏଁ, ଏଇ
କାଳୀ ପୂଜାରେ ଆସିଥିଲା, ଆଉ ଫୁଟେଇ ନାହିଁ, ଆହୁରି ଅଛି।
ହେଁ?
ଏଗୁଡ଼ା ସବୁ ଅଛି।
ହଁ ନା, ସବୁ କାଳୀ ପୂଜାରେ ଆସିଥିଲା ନା? ଆମର ସବୁ ସାଙ୍ଗମାନେ କାଳୀ ପୂଜାରେ ଆସିଥିଲା। ଏଗୁଡ଼ା ସବୁ ଅଛି, ଅଧେ ଫୁଟା ହେଇଥିଲା, ଗେଲି ଝିଅ ଫୁଟେଇଥିଲା, ଆଉ ପୁଣି ଆହୁରି ଫୁଟାଯିବ। କାଇଁ ଏମିତି ହଉଛି? ଆଉ ହଉଛି
କାଳୀ ପୂଜା ଅଳ୍ପ ଦିନ ରହିଲା।
ଅଳ୍ପ ଦିନ କୋଉଠି ରହିଲା? ବହୁତ ଦିନ ଅଛି, ଆହୁରି 3-4 ମାସ ଅଛି। ହେଁ?
ନା, ଅଛି, ଆଉ ଅଳ୍ପ ଦିନ ଅଛି।
ଏଇ ବାଣଟା ହଉଛି ସାଙ୍ଗମାନେ, ଏକାଥରକେ ଦୁନିଆ ଫାଟିଯିବ ଏଇ ବାଣଟା।
ତଥାପି ବହୁତ ଦିନ। ବଡ଼ ବାଣଟେ ଗେଲି ଝିଅ ଗେଲି ବାପା ଫୁଟାନ୍ତି। ମୁଁ ଖାଲି ସାଙ୍ଗମାନେ ଦେଖେ, ମୋ ଦେହରେ ବହୁତ ଭୟ, ମୁଁ ଖାଲି ଝରାବତୀ ଏରେ ଟିକେ କରିଦିଏ, ବାସ ସଇଲା।
ସାଙ୍ଗମାନେ, ଏଇଟା ହଉଛି ହାତ ତିଆରି ଝରାପତି। ମୁଁ ଝରେଇମି, ଆପଣ ଦେଖିବେ କି? ସେଇଟା ଆଣନ୍ତୁ, ଆପଣ ଝରେଉଛି, ଦେଖିବେ ସାଙ୍ଗମାନେ।
ବାପା।
ଓ।
ତ ଏମିତି ସବୁ ମେସେଜ କରିଛନ୍ତି, କ'ଣ କହିବ ତମେ?
କିସ ମେସେଜ କରୁଛ?
ଏଇ ଗେଲି ଝିଅ ବିଷୟରେ।
ନା ଲୋ।
ନା ଲୋ, ଆମ ଗେଲି ଝିଅର ତ ଏଇନା କେତିକି ଛୋଟ ଛୁଆଟେ, ଗେଲି ଝିଅଟେ ହେଇକି ଆମର କେତିକି ଛୋଟ ଛୁଆଟେ ନା ମା। I I I, ଏ କ'ଣ ଚାହାଣିଲୋ?
ମାଲୋ, ମୁଁ ଗଳି ପଡିଲା ବାପା ଲୋ, ବାପା ଲୋ।
ତ ହଉଛି ସାଙ୍ଗମାନେ, ଆଜି ତ ହଉଛି କ'ଣ, ଆଜି ହଉଛି ଆମର ଗୁରୁବାର ଆଉ ନିରାମିଷ ହିଁ ହେଇଛି। ଭାଇଙ୍କ ପାଇଁ ଆଇଁଷ ମାଇଁଷ କିଛି ହେଇନାହିଁ ସାଙ୍ଗମାନେ। ଆଜି ଗେଲି ବାପାଙ୍କର ମୁଡ୍ କେମିତି ହେଇଯିବ, ଆଇଁଷ ହେଇନି। ମୁଁ ଭଉଣୀ ମୋର କହିଥିଲେ ମାଛ ଗୋଟେ ଭଲସେ ଭାଜିକି ଟାଙ୍ଗି ଦେବ ବୋଲିକି, ମୋ ଭଉଣୀ ଭାଙ୍ଗି ନାହିଁ। ହେଉଛି କାଲି ହେଉଛି ଅରୁଣ ଭଉଣୀ ଅରୁଣ ଭଉଣୀ ଲେଖିଥିଲେ ନା କାଲି?
ଗୋଟେ ବାରଦଟା।
କଣ?
ଅରୁଣ କ'ଣ ପାଇଁ ଅରୁଣ ଭଉଣୀ ଲେଖି ନାହାନ୍ତି?
ନାନ।
ମାନେ ତାଙ୍କ ନାଁ ଲିପି ଭଉଣୀ। କ'ଣ ହେଇଛି, ତମ ଦେହ ଭଲ ନାହିଁ କି? ତ କ'ଣ ହେଇଛି ଆଜି ମେସେଜରେ କହିବ। ଆଉ ଭାଗ୍ୟଶ୍ରୀ ଭଉଣୀ ମୋର କାଲି କମେଣ୍ଟ ଲେଖିଥିଲେ, ବହୁତ ଖୁସି ଲାଗିଲା। ଯାହା ହଉ ସବୁଦିନ ମେସେଜ କରିଛନ୍ତି, ବହୁତ ଖୁସି ଲାଗୁଛି। ତମ ଭଉଣୀ କେମିତି ଅଛ, ତମ ଦେହ ଭଲ ଅଛି ନା? ତ ନିଶ୍ଚୟ ହେଉଛି କମେଣ୍ଟରେ ଆଜି କହିବ। ଆଉ ମୋତେ ବହୁତ ଖୁସି ଲାଗୁଛି, ତୁମର ଏଥର ଡେଲି ମେସେଜ ଆସିଛି, ବହୁତ ଖୁସି ଲାଗୁଛି। ଆଉ ତ ଆମେ ବାହାରିଛୁ ଦିନେ କ୍ଷୀରଚୋରା ମନ୍ଦିର ଯିବା ବୋଲିକି ଆଉ ବୁଲିବା ପାଇଁ। ଆଉ ବହୁତ ଦିନ ହେଲା ଠାକୁର ସ୍ଥାନକୁ ଯାଇନି, ଭାବିଛି କେଉଁଦିନ ଗୋଟେ ସମୟ କାଢ଼ିକି କ୍ଷୀରଚୋରା ମନ୍ଦିର ଯିବୁ ବୋଲିକି ଆଉ ବୁଲି ବୁଲାକି ଟିକେ ଆସିବୁ। ଗାଡ଼ି ତ ଅଛି। ଆଉ ଯଦି ତମ ସହିତ ଦେଖା ହେଇଯାଏ ତାହେଲେ ବହୁତ ଖୁସି ଲାଗିବ। ଆଉ ତମ ଘରଟା ସେଇଠି। ଆଉ ଆଜି ହେଉଛି ଗୁରୁବାର ତ ଅଛି, କ'ଣ ନିରାମିଷ ତରକାରୀ ହେଇଛି ସାଙ୍ଗମାନେ ଆପଣମାନେ ସବୁ ଦେଖିବେ। ମୁଁ ସର୍ଟ ଭିଡ଼ିଓରେ ଆଜି ପକେଇ ନାହିଁ କ'ଣ ହେଇଛି ରୋଷେଇଟି। I ଫୁଟେଇଲାଣି, ଏତେ ବଦମାସି ଗେଲି ଝିଅ। କ'ଣ କରୁଛୁ? ଗାଡ଼ିରେ ପଡ଼ିବ। ଏ ମା, କ'ଣ କରୁଛୁ ଲୋ ଗେଲି ଝିଅ?
ହେଇ ଦେଖ ସାଙ୍ଗମାନେ।
ସେମିତି ହୁଅନ।
ଦୀପାବଳି ସାଙ୍ଗମାନେ, ହାପି ଦୀପାବଳି।
ହ୍ୟାଲୋ। ଖରକି ଦେ ମା, ଖରକି ଦେ, ଖାଇବା ପରା ଭାତ।
ସାଙ୍ଗମାନଙ୍କୁ ମୁଁ ଗୋଟେ ଆଜି କଥା କହିବି।
କିସ କଥା କହିବୁ ମା?
ଗୀତ ଗାଇଦିଅ ତମେ ଗୋଟେ।
ତୁ ମା ଗାନା କିଛି ଗୀତ ଗାଉଛୁ?
ମୁଁ ଗାଇବି ନା।
ହଁ।
ହେ, ମୁଁ ଗୋଟେ ଅଲଗା ଗୀତ ଗାଉଛି ମୋ ମୁଁ ସେ ଭଜନ ଗାଉଛି ମୋ ମନରୁ ମୁଁ ଗୀତଟା ଗାଉଛି।
ଭଜନ ମା, ଭଜନ। ଭଜନ। ହଉ, ସେ ହଉ ଗାଁ।
ହେ ବାପା ହେ, ମୋ ଲାଗି କଣ ଆଣିଛ?
ରାତି ବେଳକୁ ଆସିବ ମା, ରାତି ବେଳକୁ କିସ ଆସିବ କହ?
ତମେ ମତେ ଆଜି ସାଙ୍ଗମାନଙ୍କୁ ଖାଇତେ ଦିଅ।
କିସ ଆଣିବ କହ? ହଁ, କିସ ଦବା କହୁନି?
ସାଙ୍ଗମାନଙ୍କ ନାଗି।
ସାଙ୍ଗମାନେ ଆସନ୍ତି ଆମ ମାର୍କେଟର, ଗୁପଚୁପ ଖାଇବେ ହେଲା।
ସାଙ୍ଗମାନେ କେତେ ଗୁପଚୁପ ଖାଇବେ? ଖାଲି ଗୁପଚୁପ ଦବା, ଆଉ କିଛି ଦବା ନା।
ହଁ, ଗୁପଚୁପ ଖାଇବେ।
ସାଙ୍ଗମାନଙ୍କୁ ଲାଗି ଆମ ଯୋଉ ଗଛରେ ଆଖୁ ହେଇଛି, ଆଖୁ କାଟିକି ଆଣ, ପାର୍ସଲ କରିଦବା।
ଥଣ୍ଡା ଖାଇବେ। ପାର୍ସଲ ହଉ କରିଦେବା।
ସାଙ୍ଗମାନେ, ମୁଁ ଆଜି ଗୋଟେ କହୁଛୁ, ମତେ ଚାଉମିନ ସାଙ୍ଗମାନେ ଆଜି ପଠେଇଦେବେ ପାର୍ସଲ କରିକି, ମୁଁ ଖାଇବି।
ହଁ, ପଠେଇଦେବେ, ଖାଇବୁ ମା।
ସାଙ୍ଗମାନେ ତ ପଠଉନାହାନ୍ତି, ଖାଲି କହିଲେ କ'ଣ ହବ?
ହଁ, ପଠେଇଦେଲ ମା।
ସାଙ୍ଗମାନେ, ମୁଁ ଆଁ କରୁଛି, ମତେ ଖୋଇଦିଅ। ମୋ ମା ଭାତ ବାଢ଼ି ସାରିଲେଣି, ପଛ କପଡ଼ା କରିକି ମୁଁ ଦେଖାଉଛି ଆଜି କ'ଣ ରୋଷେଇ ହେଇଛି।
ହଉ। ହଁ।
କ'ଣ ବସିଗଲା?
ହଁ।
ଆଜି କ'ଣ ରୋଷେଇ ହେଇଛି?
ରୋଷେଇ ହେଇଛି ଚିଙ୍ଗୁଡ଼ି ଭଜା, ଫୁଲକୋବି ଆଳୁ ଝୋଳ, କୁନ୍ଦୁରି ଆଳୁ ଭଜା।
ଏ।
ତ ବାପାଙ୍କର ଆଇଁଷ ହେଇନି।
ମା, ତମ ଆଖି କ'ଣ ପାଇଁ ଲାଲ ପଡ଼ିଛି? ଥଣ୍ଡାରୁ ନା କ'ଣ?
କଣ ହେଇଛି ମା କେ ଜାଣିଲ, ମୋର ହଉଛି ଆଖି ହଉଛି ଟିକେ ଲାଲ ପଡିଛି, ଆଉ ମୋର ଭୀଷଣ ପେଟଟା ବହୁତ ବଥା କରୁଛି।
ସର୍ଦ ଗରମ।
ସର୍ଦ ଗରମ କି ତାର ଟାଇମ୍ ସାଙ୍ଗମାନେ ଖାଇବାଟା ବହୁତ ଲେଟ୍ ହଉଛି। ମାନେ ଠାକୁର ସବୁ ଗେଲିଆ ଦୋକାନ ବାହାର କରିକି ତାପରେ ଠାକୁର ପୂଜା କରିକି ଖାଇଲା ବେଳକୁ 11:30, 12ଟା ସାଙ୍ଗମାନେ ହେଇଯାଉଛି। ସେଥିପାଇଁ ମୋର ପେଟ ବଥା।
ମା, ଖାଇ ଦିଟା ଭାତ ଦେଇଦିଅ ନା।
ହଁ, ପେଟ ବଥା କରୁଛି କି ତାର ହଉଛି ଆଉ ଇଏ ଆମର ସର୍ଦ ଗରମର ବଥା କରୁଛି, କଣ କରୁଛି, 3-4 ଦିନ ହବ ବଥା କରୁଛି।
ଥାଉ, ଥାଉ।
ତ ମୁଁ ଭାବୁଛି ହେଲେ ବାପା ହଉଛି ଆଜି ଖାଇବାଟା ତମର କେମିତି?
ମୋର ମାଛ ହେଲା ମାନେ ଏଠି ଆଇଁଷ ହେଲା ମାନେ ଚାଲିଲା ଆଉ। ତୁମେ ସବୁ ଭାତ ମତେ ଦେଇଦିଅ, ରଗଡ଼ ଥାଳି ଦେଇଦିଅ।
ଭୋକ ଲାଗିଛି ଗେଲି ବାପାଙ୍କୁ, ଖାଆନ୍ତୁ। ଆଉ ହଉଛି
ଏ ତରକାରୀ ଦିଅ।
ରଖ। ହଁ। ଆଉ ହଉଛି ଗେଲିଆପା, ତ କାଲି ସାଙ୍ଗମାନେ ମାଛ ଆସିଥିଲା, ଚିଙ୍ଗୁଡ଼ି ମାଛ ଆମର ଆସିଥିଲା ଅଧ କିଲୋ ପାଖାପାଖି ଚିଙ୍ଗୁଡ଼ି ମାଛ କାଲି ଖିଆ ହେଇଥିଲା। ମୁଁ ଗେଲିଆପା ଖାଇପାରନ୍ତିନି ବୋଲି ତାଙ୍କ ନାଗି ଫ୍ରିଜରେ ମୁଁ କିଛି ମାଛ ରଖିଦେଇଥିଲି, ଆଉ ଆଜି ଭାଜି ଦେଇଛି। ଆଉ ଗେଲିଆପା ସେଥିପାଇଁ ତାଙ୍କ ନାଗି ଟିକେ କରିଦେଲେ ସେ ତାର ଖୁସି ହେଇ ଖାଇବେ। ଆଉ ମାନେ ଦିନ ସାରା ସାଙ୍ଗମାନେ ଖରାରେ ଠିଆ ହେଉଛନ୍ତି ନା, ପାଟି ପୁରା ଅରୁଚ ହେଇଯାଉଛି, ସେଥିପାଇଁ ଗେଲିଆପା ତାଙ୍କର ଟିକେ ଆଇଁଷ ହେଲେ ଚାଲିଲା। ଆଉ ତ ଦେଖିପାରୁଥିବେ କେତିକି ଟିକେ ଅଛି ଚିଙ୍ଗୁଡ଼ି ଭଜାଟା, ଆପଣ ଦେଖିପାରୁଥିବେ, ସେତିକି ଦେଇ ଟିକେ ଟିକେ ଦେଇ ଖାଇଦେବେ। ତ ଆଜି ଖିଆଟା ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଏଁ?
ବଢ଼ିଆ ହେଇଛି।
ହଁ ନା, ହଉ ଖାଇଦିଅ ତାହେଲେ। ସାଙ୍ଗମାନେ ଦେଖିପାରୁଥିବେ ଗେଲି ଝିଅ କାଟି ସାରିଲାଣି ବାଡ଼ିର ଲେମ୍ବୁ, ପିଆଜ, କଞ୍ଚା ଲଙ୍କା ଆଣି ସାରିଲାଣି। ମାନେ ଏଟା ସେ ଜିତରେ କରିକି ଖାଇବ। ଆଉ ଗେଲିଆପାଙ୍କୁ ବି ସେଠି। ଗେଲିଆପା, ତମର ବି ବାଡ଼ି ଲେମ୍ବୁ, ପିଆଜ, କଞ୍ଚା ଲଙ୍କା।
ଲେମ୍ବୁ ଭଳିଆ ଜିନିଷ ଅଛି ନା କିଛି?
ବଡ଼ ଟେଷ୍ଟ ଲାଗେ ନା? ତ ସାଙ୍ଗମାନେ ଦେଖିପାରୁଥିବେ କେତିକି ରସ ରସ ତ ଗେଲି ଝିଅ ଚିପୁଡ଼ି ସାରିଲାଣି ରସଟେ। ଗୋଟା ଯିବ, ଖିଆ ଯିବ ଆଉ ନା ଗେଲି ଝିଅ?
ଆଜ୍ଞା।
ତ ସାଙ୍ଗମାନେ, ଆଜି ଫୁଲକୋବି ତରକାରୀ ହେଇଛି। ଗେଲିଆପା ଆଣିଥିଲେ କାଲି। କାଲି ପରିବା ଆମର ହାଟରୁ ଆଇଛି। କାଲି ହାଟ ପାଳିଗଲା, ହାଟରୁ ପରିବା ଆସିଛି। ଗେଲିଆପା 4-5 ରକମ ପରିବା ଆଣିଛନ୍ତି, ବନ୍ଧାକୋବି, ଫୁଲକୋବି, କୁନ୍ଦୁରି, ବିଲାତି, କଞ୍ଚା ଲଙ୍କା, ବାଇଗଣ, ସବୁ ପରିବା ହଁ, ସାଙ୍ଗମାନେ ତ ସବୁ ଦେଖିଛନ୍ତି ପରିବା।
ବାଇଗଣ। ବନ୍ଧାକୋବି।
ଆଜି ଗୁରୁବାର ସବୁ ପରିବା ତରକାରୀ, କିନ୍ତୁ ଗେଲିଆପା ନାଗି। ଗେଲିଆପା, କ'ଣ ଖାଇବାଟା ବହୁତ ଟେଷ୍ଟି ହେଇଛି?
ଟେଷ୍ଟ ହେଇଛି।
ହଉ ସାଙ୍ଗମାନେ, ତ ଦେଖିଲେ ଆମର ଆଜି ଏଇ ରୋଷେଇଟା ହେଇଛି। ଆପଣମାନଙ୍କ ଘରେ ସବୁ କ'ଣ ରୋଷେଇ ହେଇଛି ନିହାତି ମେସେଜରେ ଜଣେଇବେ। ଆଜି ପାଇଁ ସାଙ୍ଗମାନେ ଏଇଠି ଭିଡ଼ିଓଟିକୁ ରଖିଦେଲେ, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ କାଲି। ରହିଲେ।